ଗଲା ନାସ ଦାନ ବୁନ୍ଦ ତଲେ କି ଫୁଲ ଫୁଟୁଛି ମାକୁନ୍ଦା ମୁରଲି ବାସ ନା ତ ମାକୁନ୍ଦା ମୁରଲି ବାସ ଦୁଇଟା ଦନ ମାକୁନ୍ଦା ମୁରଲି ବାସ। ମୁଇଁ ମୁକୁନ୍ଦ ମୁରଲି ଗାଇବି ନା ଗୀତେ କରିବି ନାଟେ।
ଶ୍ରାବଣର ବର୍ଷା ସହ ଆଦିବାସୀଙ୍କ ପାରମ୍ପରିକ ଗୀତରେ ଦୁଲୁକୁଛି ଜିଲ୍ଲା। ଶ୍ରାବଣର ବର୍ଷାରେ ଆଦିବାସୀଙ୍କ ପାରମ୍ପରିକ ଗୀତରେ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି ଚାଷ କାମ। ଜମି ଥାଉ କି ନଥାଉ, ଆଦିବାସୀମାନେ ଚାଷ କାମ କରିବା ପାଇଁ ସବୁଦିନେ ତତ୍ପର। ବର୍ଷା ଆସିବା ମାତ୍ରେ ଆଦିବାସୀଙ୍କ ଦେହରେ ଶିହରଣ ଖେଳିଯାଏ। ଚାଷ କାମ କରିବା ପାଇଁ ଧାଡ଼ି ଧାଡ଼ି ଲମ୍ବା ଲାଇନରେ ଜମିରେ ମହିଳାମାନେ କ୍ଷେତ ରୁଆ କାମ କରିଥାନ୍ତି ଓ ମନରେ ଗୀତ ଗାଇ ଗାଇ ଚାଷ କାମ କରିଥାନ୍ତି।
ଦାନ ନିଜ ନିଜ କାବନି ନିଜରେ ଦାନ ବୁନ୍ଦ ଗଲା ନାଚ ମୋର ଯାଇ ଜୀବର ଧନ ଯୁବତୀ ରତନା ଦାନ ବୁନ୍ଦ ଗଲା ନାଚ ଦାନ ବୁନ୍ଦ ଗଲା ନାଚ ଦାନ ବୁନ୍ଦ ତଲେ କି ଫୁଲ।
କୋରାପୁଟ ଜିଲ୍ଲାରେ 80% ଲୋକ କୃଷି ଉପରେ ନିର୍ଭରଶୀଳ। ଆଷାଢ଼ରେ ବର୍ଷା ନଥିବା ଯୋଗୁଁ ଭୟଭୀତ ହୋଇପଡ଼ିଥିଲେ ସେମାନେ। ଜମି ଫାଟି ଆଁ କରିଥିଲା। ବର୍ଷା ପାଇଁ ପୂଜାର୍ଚ୍ଚନା ବି କରିଥିଲେ। ହେଲେ ଚାଷୀ ଯେଉଁ ଆଶା ଆଶଙ୍କା ଦେଇ ଚାଲିଥିବା ଆଶାକୁ ଆଜି ଶ୍ରାବଣ ଦୂର କରିଛି। ଝିପିଝିପି ବର୍ଷା ତଥା ଶୀତୁଆ ପାଗରେ ଧାନ ତଳି ପକାଇବା ସହ ଚାଷୀଙ୍କ ରୁଆ ଆରମ୍ଭ ହୋଇଛି। ଜିଲ୍ଲା ଆଭ୍ୟନ୍ତରୀଣ ଇଲାକାରେ ସବୁଜ ବନରେ ହଳଟିଏ ଧରି ପୁରୁଷ କ୍ଷେତରେ ଚାଷ କରୁଥିବା ବେଳେ ମହିଳାମାନେ ଧାଡ଼ି ଧାଡ଼ିରେ ଠିଆ ହୋଇ ଗୀତ ଗାଇ ଗାଇ ରୁଆ କାମ କରୁଥିବା ଦେଖିବାକୁ ମିଳେ। ଏହି ଚାଷ କାମରେ ସ୍ଥାନୀୟ ମହିଳା, ପୁରୁଷ, ଯୁବକ, ଯୁବତୀ ସମସ୍ତେ ସାମିଲ ହୋଇଥାନ୍ତି। ବର୍ଷ ସାରା ବର୍ଷା ଋତୁକୁ ଅନେଇ ବସିଥାନ୍ତି ଚାଷୀ। ବର୍ଷା ଆସିଲେ ଆଦିବାସୀଙ୍କ ମହାପର୍ବ ଆରମ୍ଭ ହୁଏ। କ୍ଷେତରେ ପାରମ୍ପରିକ ଗୀତ ଗାଇ ଗାଇ ହସ ଖୁସିରେ ରୁଆ କରନ୍ତି ଆଦିବାସୀମାନେ। ଏହି କାମ କରିବାକୁ ବେଶ ଆନନ୍ଦ ଅନୁଭବ କରିଥାନ୍ତି ସେମାନେ। ମୌସୁମୀ ବର୍ଷା ଜିଲ୍ଲାରେ ଜାରି ରହିଥିବା ବେଳେ ଏନେଇ ଖରିଫ ଚାଷ ପାଇଁ ଚାଷୀ ଓ ପ୍ରଶାସନ ତତ୍ପରତା ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଖରିଫ ଋତୁରେ ବୋରିଗୁମା ବ୍ଲକରେ 38,000 ହେକ୍ଟର ଜମିରେ ଧାନ ଫସଲ ଚାଷ ଲାଗି କୃଷି ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି।
ଚାଷ ଜମି ଯାହାର, ଆହା କି ଆନନ୍ଦ ତାହାର। ସାରା ଜଗତକୁ ଅନ୍ନ ଯୋଗାଉଥିବା ଚାଷୀ ଓ ଶ୍ରମିକଙ୍କ ଚାଲିଛି ଏବେ ମହାପର୍ବ। ଭଲ ଫସଲ ହେଲେ ଜଗତ ଶାନ୍ତିରେ ରହୁ ବୋଲି ଆଶା ବାନ୍ଧି ବସିଛି ଚାଷୀ। କ୍ୟାମେରାମ୍ୟାନ୍ ଶୁଭଙ୍କ ସହ ପ୍ରଶାନ୍ତ, SNS Odia.